ବିଜେପି ଆଜି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ୧୮୯ ଜଣଙ୍କ ତାଲିକା ଘୋଷଣା ହୋଇଛି। ଏଥିମଧ୍ୟରୁ ଓବିସିରୁ 32, ଏସ୍ସି ବର୍ଗରୁ 30, ଏସ୍ଟି ବର୍ଗରୁ 16 ଜଣ ରହିଛନ୍ତି। ଏହି ତାଲିକାରେ 8 ଜଣ ମହିଳା ଥିବାବେଳେ 52 ଜଣ ରହିଛନ୍ତି ନୂଆ ମୁହଁ। ସେହିପରି ଏମାନଙ୍କ ମଧ୍ୟରେ 9 ଜଣ ଡାକ୍ତର, 5 ଜଣ ଆଇନଜୀବୀ ଓ 2 ଜଣ ଅବସରପ୍ରାପ୍ତ ପ୍ରଶାସକ ରହିଛନ୍ତି। ଅନେକ ବିଧାୟକଙ୍କୁ ପ୍ରାର୍ଥୀ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ କଂଗ୍ରେସରୁ ଆସି ବିଜେପିରେ ଯୋଗ ଦେଇଥିବା ନେତାଙ୍କୁ ପ୍ରାର୍ଥୀ କରାଯାଇଛି। ମୁଖ୍ୟମନ୍ତ୍ରୀ ବୋମାଇ ସିଗାଁରୁ ନିର୍ବାଚନ ଲଢ଼ିବେ। ପ୍ରାର୍ଥୀ ତାଲିକା ନେଇ ବିଜେପି ସାଧାରଣ ସମ୍ପାଦକ ଅରୁଣ ସିଂ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ କହିଥିଲେ, ପାର୍ଟିରେ ନୂଆ ପିଢ଼ିକୁ ରାଜନୀତି କରିବା ପାଇଁ ସୁଯୋଗ ଦିଆଯାଉଛି। ଦ୍ୱିତୀୟ ତାଲିକା ଖୁବ୍ ଶୀଘ୍ର ଜାରି ହେବ। ବିଜେପି ନିର୍ବାଚନ କମିଟି ଦିଲ୍ଲୀରେ ବସି ନିଷ୍ପତ୍ତି ନେଇଛି। କର୍ଣ୍ଣାଟକରେ ମୋଟ 224 ବିଧାନସଭା ସିଟ୍ ରହିଛି।
21वीं सदी की भारत नहीं, दुनिया की नई अर्थनीति की एक प्रमुख स्थान कर्नाटका है। उस कर्नाटका की विधानसभा में एक नया जनरेशन की लीडरशिप आए, फ्रेश आइडियाज के साथ आए, नयापन के साथ आए। हमें पूरा विश्वास है कर्नाटक की चुनाव प्रक्रिया is on. We have successfully conducted different mass contact programs by party and the popular government of Sri Bommai ji, and Prime Minister Modi himself campaigned and went to all part of state, and further he will also campaign for the state.